ଟଙ୍କିଆ ନୋଟ ବଦଳ ପାଇଁ ମିଳୁଛି କମିଶନ। 20,000 ବଦଳାଇଲେ କମିଶନ 300। ବନ୍ଧାରେ ରହୁଛି ଆଧାର କାର୍ଡ। ବଦଳ ଟଙ୍କା ଦେଲେ କମିଶନ ସହ ଫେରସ୍ତ ମିଳୁଛି ପରିଚୟ ପତ୍ର। ଟଙ୍କା ଲୋଭରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହେଉଛନ୍ତି ନିରୀହ ଲୋକେ। ଏଭଳି ଢଙ୍ଗରେ ମହଜୁଦ 2000 ଟଙ୍କିଆ ନୋଟ ବଦଳାଉଛନ୍ତି ବଡ଼ ବଡ଼ ଦୋକାନୀ। ତେବେ ରିଜର୍ଭ ବ୍ୟାଙ୍କ କହିଛି, ଟଙ୍କା ବଦଳାଉଥିବା ବ୍ୟକ୍ତିଙ୍କ ସମସ୍ତ ତଥ୍ୟ ରଖାଯାଉଛି। କିଏ କେତେ ବଦଳାଇ ନେଉଛି ସମସ୍ତ ତଥ୍ୟ ରହିଛି। ଲଗାତାର କିଛି ଦିନ ହେବ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଶହ ଶହ ଲୋକଙ୍କ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ସମସ୍ତେ 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ଆସୁଛନ୍ତି। କିନ୍ତୁ ଆଜି ଯେଉଁ ତଥ୍ୟ ମିଳିଛି ତାହା ସାଂଘାତିକ। କିଛି ମୁଷ୍ଟିମେୟ ବ୍ୟକ୍ତି ତଥା ବଡ଼ ବଡ଼ ବ୍ୟବସାୟୀ ଟଙ୍କା ବଦଳ ପାଇଁ କିଛି ନିରୀହ ଲୋକଙ୍କୁ ବ୍ୟବହାର କରିଛନ୍ତି। ପ୍ରତି ବ୍ୟକ୍ତିଙ୍କୁ 20,000 ଲେଖାଏଁ ବଦଳ କରିବାକୁ ଦେଇ ପ୍ରତିବଦଳରେ 300 ଟଙ୍କା କମିଶନ ଦେଇଛନ୍ତି।
ସେ ଲୋକ ଦଉଛନ୍ତି, ଆମେ ଭଙ୍ଗୁଛୁ, ଆମ ମଜୁରୀ ହିସାବରେ ଆମକୁ ଦଉଛନ୍ତି।
ସେ ଲୋକ କ'ଣ ସେମିତି ଦେଇ ଦେଉଛନ୍ତି 20,000 ଭରସାରେ ନା କ'ଣ ରଖୁଛନ୍ତି?
ନାଇଁ, ଦଉଛନ୍ତି, ଆମେ ଭଙ୍ଗେଇକି ନେଲେ ତାକୁ ଦଉଛୁ, ସେ ନେଲେ ଆମକୁ ପଇସା ଦଉଛୁ। ଯୋଉ ଲୋକଟା ଦଉଛନ୍ତି ତାଙ୍କେ ଆମ ଆଧାର କାର୍ଡ଼ ନେଉଛୁ, ଭିତରେ ବି ଆଧାର କାର୍ଡ଼ ନେଉଛନ୍ତି।
ଆଚ୍ଛା, ଦିନକୁ କେତେ ଟଙ୍କା ଦେଉଛନ୍ତି ସେ?
ଦିନକୁ ଆଜି ତ ଆଣିଲୁ 200 ଟଙ୍କା ଦେଲେ।
200 ଟଙ୍କା।
ଟଙ୍କା ବଦଳି।
ଟଙ୍କା ବଦଳି କେତେ ଟଙ୍କା?
2000।
2000 ଟଙ୍କା। କିଏ ଦେଇଛି 2000?
ଦୋକାନ।
କୋଉ ଦୋକାନ?
କପଡ଼ା ଦୋକାନ।
ଗୋଟିଏ 2000 ଟଙ୍କା ଆଣିଛ ନା କେତେଟା ଆଣିଛ?
ନାଇଁ, 10ଟା।
10ଟା। 10ଟାକୁ କେତେ ଟଙ୍କା ଦେଉଛନ୍ତି ସେ?
300।
300। କାଲି ବଦଳେଇଥିଲ କେତେ ଟଙ୍କା?
ସେତିକି।
ମୁଁ ଆସିଥିଲି ବ୍ୟାଙ୍କକୁ, ଆସିଥିଲି ପଇସା ଭଙ୍ଗେଇବା ପାଇଁ।
ପଇସା କାହାର?
ପଇସା ଜଣ ଗୋଟେ ଲୋକ ପାଖରୁ ଆଣିଥିଲି। ସେ 100 200 ଦେଲେ ମୋ ପିଲାମାନେ ଚଳିବେ। ଏ ଦେଇଦେଲେ 10,000 ଟଙ୍କା, କହୁଛନ୍ତି 200 ଟଙ୍କା ଦେବେ ବୋଲି। ଆଉ
ଆରବିଆଇରେ 2000 ଟଙ୍କିଆ ବଦଳ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଧାର କାର୍ଡ ଦେଖାଇ 20,000 ଟଙ୍କା ପର୍ଯ୍ୟନ୍ତ ବଦଳ କରାଯାଉଛି। ଏଥିପାଇଁ ଦୈନିକ 600ରୁ 700 ଲୋକ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଯେଉଁମାନେ ବଦଳ ଟଙ୍କା ଆକାଉଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବକ୍ସ ବ୍ୟବସ୍ଥା କରାଯାଇଛି। ବଦଳ କରିବାକୁ ଥିବା ଟଙ୍କା ସହ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡର ଜେରକ୍ସ ଦେବାକୁ ପଡୁଛି। ଜମା କରିବାର 2 ଦିନ ପରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଉଛି। ଦୂରରେ ଥିବା ଲୋକମାନେ ଡାକ ବିଭାଗ ମାଧ୍ୟମରେ ବି ଟଙ୍କା ବଦଳ କରିପାରିବେ। ଟଙ୍କା ବଦଳ କରିବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କେବେ ଶେଷ ହେବ ଏହାର ତାରିଖ ଆରବିଆଇ ପକ୍ଷରୁ ଘୋଷଣା କରାଯାଇ ନାହିଁ।
ସାମିଆନା କରାହେଇଛି, ଫ୍ୟାନ୍ ଲଗାହେଇଛି, ପାଣିର ବ୍ୟବସ୍ଥା କରାହେଇଛି। କାଉଣ୍ଟରରେ ଲେଡ଼ିଜ୍ ସିନିୟର ସିଟିଜେନଙ୍କ ପାଇଁ ଅଲଗା କାଉଣ୍ଟର କରାହେଇଛି। ଏଠି ଆମେ ଯେଉଁମାନେ ଦୂର ଦୂରାନ୍ତରୁ କିଛି କଷ୍ଟମର ଆସିଥିଲେ, ଯିଏ ଚାହୁଁଥିଲେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ, ତା ପାଇଁ ଆମେ ଅଲଗା ବାକ୍ସ ରଖିଛୁ, ଯେଉଁଠିକି ସେମାନେ ଫିଲ୍ଅପ୍ କରିବା ପାଇଁ 3 ଜଣ ଅଫିସର ରଖିଛୁ, ଯିଏ ହେଲ୍ପ କରୁଛନ୍ତି ତାଙ୍କୁ ଫିଲ୍ଅପ୍ କରି ତାଙ୍କ ବାକ୍ସରେ ପକାଇ ଦେଉଛନ୍ତି। ଯେଉଁଟାକି ଆମେ ମ୍ୟାକ୍ସିମମ୍ ଆମ ପାଇଁ ନିୟମ ଅଛି 7 ଦିନ ଭିତରେ ସେମାନେ ଜମା କରିପାରିବେ, କିନ୍ତୁ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିପାରିବୁ। ଆମେ ଆଜି ପର୍ଯ୍ୟନ୍ତ ଦିନେରୁ 2 ଦିନ ଭିତରେ ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦେଉଛୁ।
ତେବେ ଏଠି ପ୍ରଶ୍ନ, ନିରୀହ ଲୋକଙ୍କୁ କମିଶନ ଦେଇ ଛିଡ଼ା କରୁଥିବା ମାଲିକ କିଏ? ଏ ଟଙ୍କା କଳା ଟଙ୍କା ନୁହେଁ ତ? 2000 ଟଙ୍କିଆ ବଦଳ ନେଇ ଘୋଷଣା ପରେ ଏତେ ଦିନ ଏମାନେ କାହିଁକି ମହଜୁଦ ରଖିଥିଲେ? ନା ବିପୁଳ ଟଙ୍କା ଥିବାରୁ ବଦଳାଇ ପାରିନାହାନ୍ତି?
ଲଗାତାର ଆରବିଆଇ ପାଖରେ ଲମ୍ବା ଲାଇନ୍ ଦେଖିବା ପରେ ସତ୍ୟାସତ୍ୟ ଯାଞ୍ଚ ପାଇଁ ଆମେ ପହଞ୍ଚିଥିଲୁ ରିଜର୍ଭ ବ୍ୟାଙ୍କ ସାମ୍ନାରେ। କିନ୍ତୁ ତଥ୍ୟ ମିଳିଲା ସାଂଘାତିକ। ମାତ୍ର 20,000 ଟଙ୍କା ବଦଳ କରିବା ପାଇଁ ମିଳୁଛି ଦୈନିକ 300 ଟଙ୍କାର ମଜୁରୀ। ତେବେ ଟଙ୍କା କାହାର, କିଏ ଦେଉଛି ଏବଂ ଏ ଲୋକମାନେ କାହିଁକି ସେମାନଙ୍କ ପାଇଁ ଲାଇନ୍ ଦେଉଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।